କାଶ୍ମୀର ପୂଲୱାମାର 40 ଜଣ ବୀର ସହିଦଙ୍କ ଲାଗି ପିଣ୍ଡଦାନ, ଦୀପଦାନ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ। 2019 ମସିହା ଫେବୃଆରୀ 14 ତାରିଖ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ସେହି ଦିବସକୁ ମନେ ପକାଇବା ପାଇଁ ବୀର ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ନିଆରା ପ୍ରୟାସ କରିଛି ଆମ ଅଧିକାର ସଂଗଠନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ରାଜ୍ୟ ବିଦ୍ୟାକେନ୍ଦ୍ର ରବିନାରାୟଣ ନଗର ସାଇଲୋ ବଡ଼ବିଲଠାରେ ସଂଗଠନ କାର୍ଯ୍ୟାଳୟ ପରିସରରେ ଶହୀଦଙ୍କ ସ୍ମୃତିଚାରଣ ସମେତ ଶ୍ରଦ୍ଧାଞ୍ଜଳି, ପିଣ୍ଡଦାନ, ଦୀପଦାନ ଦିଆଯାଇଛି। ସମସ୍ତ 40 ଜଣ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋଭାଯାତ୍ରାରେ ବୀର ଶହୀଦଙ୍କ ଆତ୍ମାର ଅମର ରହୁ ବୋଲି ନାରାବାଜି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବହୁ ଅବସରପ୍ରାପ୍ତ ଯବାନ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ଏହି ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଥିଲା। ଆମ ଅଧିକାର ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ସାହୁ ଏହି ଦେଶାତ୍ମବୋଧକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅବସରପ୍ରାପ୍ତ ସେନା ଯବାନ, ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ପ୍ରମୋଦ କୁମାର ନାୟକ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ପ୍ରଶଂସା କରିଥିଲେ।
ସାହୁ।
ଆଜ୍ଞା, ଆମ ଅଧିକାରରେ କ'ଣ ଅଛି?
ସଭାପତି, ଆମ ଅଧିକାର।
ଆଜ୍ଞା, ଆଜି କ'ଣ ଥିଲା କାର୍ଯ୍ୟକ୍ରମ?
ଆଜି ଆମର ପୁଲୱାମା ଆଟାକ୍ ଦିବସ ଯେଉଁ ହେଇଥିଲା ଫେବୃଆରୀ 14ରେ, ତାକୁ ମନେ ପକାଇବା ପାଇଁ ପ୍ରତିବର୍ଷ 2019 ପରଠାରୁ ଆମ ଅଧିକାର ତରଫରୁ ପାଳନ କରାଯାଉଛି ଏବଂ ଦିବଂଗତ ଶହୀଦମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ, ଦୀପଦାନ ଏସବୁ କାର୍ଯ୍ୟକ୍ରମ କରାଯାଉଛି, ଯେମିତି ସେଇ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧା ନିବେଦନ ଆମର ଜାରି ରହିଛି ପ୍ରତିବର୍ଷ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ସେ ଆମ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ସେ ପ୍ରାଣବଳି ଦେଇଦେଲେ। ତାଙ୍କ ପାଇଁ ଆଜି ଆମେ କାର୍ଯ୍ୟକ୍ରମ କରୁଛେ, ଏମିତି ସବୁଠି କରାଯିବା ଦରକାର ନା ନାହିଁ?
ସେଟା ତ ସବୁଠି ପାଳନ କରାଯିବା ଉଚିତ। ଆମେ ଏଇଟାକୁ ପୁଲୱାମା ଦିବସ ହିସାବରେ ନେଉଛୁ। ଆପଣ ଜାଣିଥିବେ, ଫେବୃଆରୀ 14ଟା ଗୋଟେ ବିବାଦୀୟ ଦିବସ, ଯେଉଁଥିପାଇଁ ପ୍ରେମ ଦିବସ ବି କୁହାଯାଏ ଏବଂ ଆମର ରାଷ୍ଟ୍ରୀୟ RSS ସଂଘ ଏହାକୁ ବିରୋଧ କରି ଆସିଛି ଯେ ଖୋଲାଖୋଲି ପ୍ରେମଟା ନ ହଉ। ଅପରପକ୍ଷରେ ଆମେ ଶହୀଦ ସେଇଟାକୁ ଆମେ ଯଦି ପୁଲୱାମା ଦିବସ ଭାବେ ପାଳନ କଲା ପରେ ଆମେ ଭାବୁଛୁ ସେଇ ଯେଉଁ ପ୍ରେମ ଦିବସଟା ଲିଭି ଯାଇକି ଏଇଟା ଗୋଟେ ପୁଲୱାମା ଦିବସ ଭାବରେ ଏଣିକି ପରିଚିତ ହେବ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଟିକେ ନାଁ ପରିଚୟ ଦିଅନ୍ତୁ।
ମୁଁ ପ୍ରମୋଦ ନାୟକ, ସମ୍ପାଦକ, ଆମ ଅଧିକାର।
ଆଜ୍ଞା, ଆଜି କ'ଣ ହେଇଥିଲା ଆପଣଙ୍କର କାର୍ଯ୍ୟକ୍ରମ?
ଆଜି ପୁଲୱାମାର ଯେଉଁ ଶହୀଦ ହେଇଥିଲେ ଅମର ବୀର ଯବାନ, ସେମାନଙ୍କର ସପ୍ତମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଆମେ ଆମ ଅଧିକାର ପାଳନ କରୁଛୁ। ଆଉ ପୂର୍ବରୁ ଆମେ ପାଳନ କରୁଛୁ ଦୀର୍ଘ 23 ବର୍ଷ ଧରି। ତାକୁ ଆମେ ପ୍ରେମ ଦିବସକୁ ବିରୋଧ କରି ଆମେ ଗୋଟିଏ ରକ୍ତଦାନ, ମଣିଷ ପାଇଁ ରକ୍ତର ଆବଶ୍ୟକତା ରହିଛି, ରକ୍ତଦାନ କରୁଥିଲୁ। ଏବେ ପୁଲୱାମା ଆଟାକ୍ ପରେ ଆମେ ଏଇଟା ପୁଲୱାମା ଶହୀଦଙ୍କର ସ୍ମୃତି ପାଇଁ ମନେ ପକାଇ ଆମେ ଏଇଟା ତାଙ୍କର ଶ୍ରାଦ୍ଧ ଦିବସକୁ ପାଳନ କରୁଛୁ ଏବଂ ଏଥିରେ ଗୋଟିଏ ରକ୍ତଦାନ କାର୍ଯ୍ୟକ୍ରମ ରଖିଥାଉ। ଏବେ ଆମର ଯେଉଁ ଭେଟରାନ୍ ଶହୀଦ ମାନେ, ଭେଟରାନ୍ ଯବାନ ମାନେ ଆମମାନଙ୍କ ସହିତ ଅଛନ୍ତି, ସେମାନେ ଆମର ବ୍ରିଜ୍ ଛକରୁ ଗୋଟିଏ ରାଲିରେ ଆସି ସେମାନେ ତାପରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ, ତାପରେ ଦୀପଦାନ କରିଥିଲେ, ପିଣ୍ଡଦାନ କରି ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ବର୍ତ୍ତମାନ ସ୍ମୃତିଚାରଣ ସହିତ ଭଜନ କାର୍ଯ୍ୟକ୍ରମ ଚାଲିଛି।
ଆମେ ଦେଖୁଛୁ କି କିଛି ବିଶିଷ୍ଟ ଲୋକମାନଙ୍କୁ ମଧ୍ୟ ଆପଣ ସମ୍ବର୍ଦ୍ଧିତ କରିଥିଲେ।
ହଁ, ନାଇଁ, ସମସ୍ତଙ୍କୁ ଆମେ ନୁହଁ ତ, ଯେହେତୁ ଗୋଟେ ପିଣ୍ଡଦାନ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ସଭାପତିଙ୍କର ଏବଂ ଆମର ଯେଉଁ ଆଡ଼ଭାଇଜର ଅଛନ୍ତି ବ୍ରହ୍ମାନ୍ତ ସାର୍, ତାଙ୍କର ନିର୍ଦ୍ଦେଶରେ ଏଇଟା ଗୋଟେ ବସ୍ତ୍ରଦାନର କାର୍ଯ୍ୟକ୍ରମ ଥିଲା। ତେଣୁ ସୂତା କେଣ୍ଡା ଲେଖା ଆମେ ସମସ୍ତଙ୍କୁ ଦେବା ପାଇଁ। ଆଗାମୀ ଦିନରେ ଆମେ କ'ଣ କରିବୁ? ଆମେ ତ କେବଳ ଏଇଥିପାଇଁ କରୁଛୁ, ଏଇଟା ଗୋଟେ ରାଜନୈତିକ ସଂଗଠନ ନୁହଁ। ଆମେ ସମାଜ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଆମେ ସଭାପତି ଆମକୁ ପ୍ରେରଣା ଦେଇଛନ୍ତି। ଆମେ ସେଇ ସଭାପତିଙ୍କ ପ୍ରେରଣାରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।